ବର୍ତ୍ତମାନ ସ୍ଥିତିରେ ଏ ଅଞ୍ଚଳ ଥିଲା, ଦିନ ଥିଲା ଜାଡ଼ ଜୟପୁର ଥିଲା, ଜାଡ଼ ଜୟପୁର କୋରାପୁଟ ନାଁରେ ନାମିତ ଥିଲା। ଆମେ ଅବିଭକ୍ତ କୋରାପୁଟ ଜିଲ୍ଲା ଅନ୍ତର୍ଗତ ପୋଡ଼ାଗଡ଼ ପାହାଡ଼କୁ ନିର୍ଭର କରୁଥିଲୁ। ବର୍ତ୍ତମାନ ଜଙ୍ଗଲ ହିଁ ଆଦିବାସୀମାନଙ୍କର ଚିର ସହଚର ବନ୍ଧୁ ଥିଲା। ବର୍ତ୍ତମାନ ଆଜି ଜଙ୍ଗଲ ନଥିବା ଦ୍ୱାରା ଲୋକଙ୍କର ଦୁର୍ଦ୍ଦଶା, ଦୁର୍ଦିନ ସମୟ ପହଞ୍ଚି ଯାଇଛି। ଆମେ ଅନ୍ତତଃ ଅଞ୍ଚଳବାସୀ ଚାଷୀମାନେ ସବୁବେଳେ ଆମେ ନିର୍ଭର କରୁ ଜଙ୍ଗଲରୁ ଫଳ, ମୂଳ, ଯାହା କନ୍ଦ ଇତ୍ୟାଦି। କିନ୍ତୁ ବର୍ତ୍ତମାନ ସେସବୁ ଲୋପ ପାଇଗଲାଣି। ତେଣୁ ଆମ ଆଦିବାସୀ ସମାଜରେ ବର୍ତ୍ତମାନ ଦୁଃଖର ଛାୟା, ଦୁଃଖର ବେଦନା ପହଞ୍ଚି ଯାଇଛି। ତେଣୁ ପୋଡ଼ାଗଡ଼ ବଞ୍ଚାଅ ଅଭିଯାନ ନାମରେ ଆମେ ଜଙ୍ଗଲ ସୃଷ୍ଟି କରିବା ଏବଂ ପ୍ରାକୃତିକ ଜଙ୍ଗଲକୁ ସୁରକ୍ଷା ଦେବା ଏବଂ ସମସ୍ତଙ୍କୁ ଜନସଚେତନ କରିବା ଏବଂ ଲୋକଙ୍କର ଦୟନୀୟ ଅବସ୍ଥା ଯାହା ବି ରହିଛି, ତାକୁ କେମିତି ଆମେ ଚାଷୀ ଚାଷ କରିବା ଉପରେ ଆମକୁ ଜଳର ଆବଶ୍ୟକ ରହୁଛି। ଜଙ୍ଗଲ ନଥିଲେ ବର୍ଷା ହୁଏ ନାହିଁ, ବର୍ଷା ନହେଲେ ଚାଷ ହୁଏ ନାହିଁ। ତେଣୁ ଚାଷୀମାନଙ୍କର ତରଫରୁ ପ୍ରତ୍ୟେକ ବିଏସ୍ଏସ୍ କମିଟି ମାଧ୍ୟମରେ ସମସ୍ତଙ୍କର ସହଯୋଗ କ୍ରମେ ଜଙ୍ଗଲ ସୁରକ୍ଷାର ଆମେ ସଦୁପଯୋଗ କରିବା ଏବଂ ଯେଉଁ ଜଙ୍ଗଲକୁ ଆମେ ପୂର୍ବ ଦିନମାନଙ୍କରେ ଦେଖୁଥିଲେ ତା'ର ବଜାୟ ରଖିବା, ଏଥିପାଇଁ ଆପଣମାନଙ୍କର ଏବଂ ସମସ୍ତଙ୍କ ସହଯୋଗ କାମନା କରିବି ଏବଂ ପୋଡ଼ାଗଡ଼ ବଞ୍ଚାଅ ଅଭିଯାନକୁ ସଫଳ କରିବା ପାଇଁ ନିଶ୍ଚିତ ଭାବରେ ଆମେ ସଭା ସମିତି କରିବୁ। ଏଥିରେ ଆପଣମାନଙ୍କର ସହଯୋଗ କାମନା କରୁଛି।
ଆମ ଅଞ୍ଚଳରେ ବର୍ତ୍ତମାନ ଯାହା ପରିସ୍ଥିତି ହେଇଛି, ଲୋକମାନଙ୍କର ଯେଉଁ ଜୀବନ ଜୀବିକା ଭାବେ ଜଙ୍ଗଲ ଥିଲା, ବର୍ତ୍ତମାନ ଆଉ ଜଙ୍ଗଲରୁ ସେମାନେ ଜୀବିକା ଅର୍ଜନ କରିପାରୁନାହାନ୍ତି। ତେଣୁ ବର୍ତ୍ତମାନ ସମୟ ଆସିଛି ସମସ୍ତଙ୍କୁ ଏଇ ସଚେତନର ବାର୍ତ୍ତା ଜଣାଇବା ଦରକାର। ସମସ୍ତେ ଆଗ ଜାଣିଲେ, ମାନିଲେ, ତାପରେ କାର୍ଯ୍ୟକ୍ଷେତ୍ରକୁ ଓହ୍ଲାଇବେ। ବର୍ତ୍ତମାନ ସମୟରେ ଯେଉଁ ମାଟି, ପାଣି, ପବନ ଯେଉଁ ପ୍ରକାର ପ୍ରଦୂଷିତ ହୋଇଯାଇଛି, ରାସାୟନିକ ସାର ପ୍ରୟୋଗ ଦ୍ୱାରା ମାଟି ଯେଉଁ ପ୍ରଦୂଷିତ ହୋଇଯାଉଛି, ତାକୁ ରୋକିବାକୁ ପଡ଼ିବ। ଲୋକମାନେ ଜାଣିବା ଦରକାର ଯେ ଜୈବିକ ସାରର ଉପକାରିତା କ'ଣ ଏବଂ ଗଛଟି ଆମକୁ କିଭଳି ଭାବେ ଜୀବନ ସାରା ସବୁକିଛି ଉପକାର କରି କରି ଆସେ ମାନବ ସମାଜ ପାଇଁ। ତେଣୁ ଆମେ ସମସ୍ତଙ୍କୁ ସଚେତନ କରାଇ ଆମର ପରବର୍ତ୍ତୀ ପିଢ଼ି ପାଇଁ ବର୍ତ୍ତମାନ ଯେଉଁ ବିଗିଡ଼ି ଯାଉଥିବା ପରିବେଶ, ବିଗିଡ଼ି ଯାଉଥିବା ଅଞ୍ଚଳକୁ ସଜାଡ଼ିକିରି ଛାଡ଼ି ଦେଇ ଯିବାକୁ ପଡ଼ିବ। ନଚେତ ଆମେ ଏବେ ଯେଉଁ ଦେଖୁଛୁ ଜଙ୍ଗଲରୁ ବାଘ ଭାଲୁ ଆସି ମଧ୍ୟ ଆମ ଗାଁରେ ଉତ୍ପାତ ମଚାଉଛନ୍ତି, ତାହା ଧୀରେ ଧୀରେ ବଢ଼ିଯିବ। ସେଥିପାଇଁ କନକ ନ୍ୟୁଜ୍ ତରଫରୁ ଏଇ ଯେଉଁ ପ୍ରୟାସଟି ଜାରି ରଖାଯାଇଛି, ଗ୍ରାସରୁଟ୍ ଲେବୁଲରେ ଲୋକମାନଙ୍କ ପାଖରେ ଏଇ ବାର୍ତ୍ତାଟି ପହଞ୍ଚାଇବା ପାଇଁ, ନିଶ୍ଚୟ ଏହା ଏକ ପ୍ରଶଂସାଯୋଗ୍ୟ ପଦକ୍ଷେପ।
ପୁନଶ୍ଚ ପୃଥିବୀ ଗଠନ କରିବାକୁ ହେଲେ ସାମଗ୍ରିକ ଭାବରେ ଲୋକମାନଙ୍କ ମଧ୍ୟରେ ସଚେତନତାର ଆବଶ୍ୟକତା ରହିଛି। ଯଦି ସମଗ୍ର ମାନବ ସମାଜ ସଚେତନ ହୋଇପାରିବ, ତେବେ ଜଙ୍ଗଲ ସୁରକ୍ଷା କରାଯାଇପାରିବ। ଏବଂ ବର୍ତ୍ତମାନ ଆମେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛେ, ବିଭିନ୍ନ ସମୟରେ ଜଳବାୟୁର ପରିବର୍ତ୍ତନ ଘଟିଯାଉଛି, ତେଣୁ ସେସବୁକୁ ସୁରକ୍ଷା ଦୃଷ୍ଟିରୁ ଜନସାଧାରଣ ସଚେତନ ହେଲେ ପ୍ରାକୃତିକ ସୁରକ୍ଷା ହୋଇପାରିବ ଏବଂ ପ୍ରାକୃତିକ ସୁରକ୍ଷା ହେଲେ ଜୀବଜଗତ ସୁରକ୍ଷିତ ରହିପାରିବ। ଆପଣମାନେ ଦେଖନ୍ତୁ, ଅବିଭକ୍ତ କୋରାପୁଟ ଜିଲ୍ଲା ଯାହାକି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଏଠାକାର ଅଧିକାଂଶ ଲୋକେ ଜଙ୍ଗଲ ଉପରେ ସେମାନଙ୍କ ଜୀବିକା ନିର୍ବାହ କରିବା ପାଇଁ ନିର୍ଭର କରୁଥିଲେ। କିନ୍ତୁ ବର୍ତ୍ତମାନ ଏହି ଜଙ୍ଗଲର ଅବକ୍ଷୟ, ନଦୀ ନାଳର ଶୁଷ୍କତା ଏବଂ ବିଶେଷ କରି କୃତ୍ରିମ ଉପାୟରେ ଚାଷ କରିବାର ପ୍ରଣାଳୀ ଏ ଅଞ୍ଚଳକୁ ଅତ୍ୟଧିକ ପରିମାଣରେ ବିପର୍ଯ୍ୟସ୍ତ କରିଦେଇଛି। ତେଣୁ ଆମେ ଯଦି ସଚେତନ ହେବା, ଆମେ ଜୈବିକ ସାର ପ୍ରୟୋଗ କରି ଚାଷ କରିବା ଏବଂ ଯେଉଁ ଉପାଦେୟ ବୃକ୍ଷ ଗୁଡ଼ିକ ଲୋପ ପାଇଯାଉଛି କୋରାପୁଟ ଜିଲ୍ଲାର ବଣ ଜଙ୍ଗଲରୁ, ସେଇ ବୃକ୍ଷ ଗୁଡ଼ିକୁ ଆମେ ରୋପଣ କରିବା, ନୀଳଗିରି ଚାଷଠାରୁ ଦୂରେଇ ରହିବା ଏବଂ ବଙ୍ଗୀୟ ଅଧିବାସୀମାନେ ଯେଉଁମାନେ କି ଅଞ୍ଚଳରେ ବିଶେଷ କରି ମକା ଚାଷ କରୁଛନ୍ତି, ସେମାନେ ଅତ୍ୟଧିକ ପରିମାଣରେ ରାସାୟନିକ ସାର ପ୍ରୟୋଗ କରିବା ଦ୍ୱାରା ଜଙ୍ଗଲର ଭୂମିର ଉର୍ବରତା ନଷ୍ଟ ହୋଇଯାଉଛି। ତେଣୁ ଆମେ ସଚେତନ ହେବା ଦ୍ୱାରା ହିଁ ଲୋକମାନଙ୍କ ଭିତରେ ଜାଗରଣ ସୃଷ୍ଟି କରିପାରିବା।
ଆଜି ଯେଉଁ ଏ କାର୍ଯ୍ୟକ୍ରମ କରିଛନ୍ତି ଆପଣମାନେ ସମସ୍ତେ, ଏଇ କନକ ନ୍ୟୁଜ୍ ତରଫରୁ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଜି ଆମ ଏଇ ଉମରକୋଟ ଅଞ୍ଚଳରେ, ଆମ ଆଦିବାସୀ ଦୃଶ୍ୟ ଅଞ୍ଚଳରେ ଆମେ ଜୀବନଯାପନ କରୁଛୁ। ଯେହେତୁ ଆମେ ଜଙ୍ଗଲ ଉପରେ ଆମେ ସମସ୍ତେ ନିର୍ଭର କରୁ। ଜଙ୍ଗଲ ହେଉଛି ଆମ ଆଦିବାସୀମାନଙ୍କର ସମସ୍ତଙ୍କର ଜାତୀୟ ସମ୍ପଦ। ସେଥିପାଇଁ ଆମେ ସମସ୍ତେ କେମିତି ଯେଉଁ ଆଜି ପ୍ରଚେଷ୍ଟା ବଳରେ ଆମେ ଲୋକମାନଙ୍କୁ, ଜନସାଧାରଣଙ୍କୁ କେମିତି ଆମେ ସଚେତନ କରାଇବା। ଯେହେତୁ ଆମେ ପ୍ରତ୍ୟେକ ବର୍ଷ ଆମେ ତ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଗଛ କାଟିକରି ଆଣୁଛୁ, ସେଥିପାଇଁ ଆମେ ପ୍ରତ୍ୟେକ ବର୍ଷ ଲୋକଙ୍କୁ ସଚେତନ କରାଇବା। ଆମେ ଆପଣମାନେ ଯେଉଁ ଗଛ କାଟୁଛନ୍ତି, ସେଥିପାଇଁ ସମସ୍ତେ କିଛି କିଛି ଗଛ ଲଗାନ୍ତୁ ବୋଲିକରି ସେମାନଙ୍କୁ ଆମେ ସଚେତନ କରାଇବା ଆଉ ବାର୍ତ୍ତା ଦେବା। ଏବଂ ତା ସଙ୍ଗେ ସଙ୍ଗେ ଆମେ ଏ ଅଞ୍ଚଳରେ ଯେଉଁ ଆମ ଏ ଅଞ୍ଚଳରେ ତ ଚାଷ ବି ବେଶୀ ହେଉଛି, ସେଥିପାଇଁ ଆମେ କେମିତି ଯେଉଁ ପାଣିର ସଂରକ୍ଷଣ ହେବ, ସେଥିପାଇଁ ମଧ୍ୟ ଆମ ତରଫରୁ ଆମେ ଏଇ ପ୍ରଚେଷ୍ଟା କରିବା। ଆଉ ବିଶେଷ ଆମ ଅଞ୍ଚଳର ଲୋକଙ୍କୁ ଆମେ ସଦାବେଳେ ସଚେତନ କରାଇବା। ଆମ ଯେଉଁ ଏବେ ଗୋଟେ ଅଭିଯାନ ଚାଲିଛି, ଯେଉଁ ପୋଡ଼ାଗଡ଼ ବଞ୍ଚାଅ ବୋଲିକରି, ତାହିଁରେ ମଧ୍ୟ ସମସ୍ତେ କେମିତି ଆହ୍ୱାନ ଦେଇଛନ୍ତି, ସେଥିରେ ଆମେ ସମସ୍ତେ ଯୋଗ ଦେବା, ସାହାଯ୍ୟ ସହଯୋଗ କରିବା।